ଗାଁରେ କୁମ୍ଭୀର ଆତଙ୍କ, ଭୟରେ ଥରହର ଲୋକେ। ପୋଖରୀକୁ ତ ଯିବା ଦୂର କଥା, ପୋଖରୀ କୂଳ ଦେଇ ବି ଯାଉନାହାନ୍ତି ଲୋକେ। କୁଆଡ଼ୁ ଆସିଲା, କେମିତି ପୋଖରୀରେ ପଶିଲା, ତାକୁ ନେଇ ଚିନ୍ତାରେ ଲୋକେ। କାରଣ ସଙ୍କଟରେ ଥିଲା ତାଙ୍କ ଜୀବନ। ଏବେ ଟିକିଏ ଆଶ୍ୱସ୍ତି ମିଳିଲା ଗାଁ ଲୋକଙ୍କୁ। ଜାଲରେ ପଡ଼ିଲା କୁମ୍ଭୀର। ଦୀର୍ଘ 3 ଘଣ୍ଟାର କସରତ ପରେ ସୁରକ୍ଷିତ ଭାବେ 12 ଫୁଟର କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। କୁମ୍ଭୀରଟି ବଉଳା ପ୍ରଜାତିର। କୁମ୍ଭୀରକୁ ଡାଙ୍ଗମାଳ ରେଞ୍ଜରେ ଛଡ଼ାଯିବା ନେଇ ବନ ବିଭାଗ ସୂଚନା ଦେଇଛି। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳଭା ଗାଁରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ଲୋକେ ଦେଖିବାକୁ ପାଇଥିଲେ। ତେବେ ଆଜି ସକାଳୁ କୁମ୍ଭୀରକୁ ଦେଖିବା ପାଇଁ ପୋଖରୀ କୂଳରେ ଗାଁ ଲୋକଙ୍କ ଭିଡ଼ ଜମିଥିଲା। ପୋଖରୀରେ କୁମ୍ଭୀର ସକାଳୁ ପୁଣି ବୁଲୁଥିବା ବେଳେ ପୋଖରୀରେ ଛଡ଼ାଯାଇଥିବା ମାଛକୁ ଖାଉଥିବା ନେଇ ଅଭିଯୋଗ କରିଛନ୍ତି ମାଛ ଚାଷୀ। ତାଙ୍କ କହିବା ଅନୁଯାୟୀ ପୋଖରୀରେ 1.5 ଲକ୍ଷ ଟଙ୍କାର ମାଛ ଛଡ଼ାଯାଇଥିଲା, ହେଲେ କୁମ୍ଭୀର ପଶି ସବୁ ସାରିଦେଲା। ଏନେଇ ବନ ବିଭାଗ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି।
ସେଠି ଆସିଲା ପରେ ଆମେ ଜାଲ ପକାଇଲୁ, ପୋଖରୀରେ ଜାଲ ଦେଲୁ। ଜାଲ ଦେଲା ପରେ ସେମାନେ ଦୁଇଥର ଟାଣିଲା ପରେ ଦୁଇଥର ଯାକ ସେ ତଳ ଫୁଟେ ଖସିଗଲା। ତୃତୀୟ ଥର ସେ ଧରା ପଡ଼ିଲା। ସେ କୁମ୍ଭୀରଟା ପ୍ରାୟ 10-12 ଫୁଟ ହେବ, ଠିକ୍ ଭାବେ ଦେଖିନି, ଠିକ୍ ଢଙ୍ଗରେ ମାପିଲେ 10-12 ଫୁଟ ଖଣ୍ଡେ ହେବ। ତାକୁ ବର୍ତ୍ତମାନ ବାନ୍ଧିକିରି ଆମେ ନେଉଛୁ ଆଉ ରିଲୋକେସନ୍ କରିବୁ। ଆଉ ଆମେ ତାକୁ ଡାଙ୍ଗମାଳ ରେଞ୍ଜରେ ଛାଡ଼ିବୁ ନେଇ।
କୋଉଠି ଛାଡ଼ିବେ?
କୁମ୍ଭୀର 22 ଫୁଟର ବନ୍ଧକୁ ଡେଇଁ ବର୍ତ୍ତମାନ ଆମ ପୋଖରୀରେ ବର୍ତ୍ତମାନ କୁମ୍ଭୀର ପଶିଛି। ତେଣୁ ଇଏ ସିନା ଆପଣ ବୋର୍ଡ଼ ମାରୁଛନ୍ତି କୁମ୍ଭୀର ପ୍ରତି ସାବଧାନ, କିନ୍ତୁ ଗାଁ ପୋଖରୀ, ନିଜ ପୋଖରୀ ଭିତରେ ଯଦି କୁମ୍ଭୀର ପଶେ, ତାର ଯଦି ଧନଜୀବନ କ୍ଷତି ହୁଏ, ସେଥିପାଇଁ ଦାୟୀ କିଏ? ତେଣୁ ଏଥିପାଇଁ ଫରେଷ୍ଟ ଡିପାର୍ଟମେଣ୍ଟ ଦାୟୀ ରହିବ। ଇମିଡ଼ିଏଟ୍ ଆର ଆକ୍ସନ୍ ନିଅନ୍ତୁ।
ରାତି 11:30ରେ ଆମେ ନିଜେ ମାନେ ପିଲା ଆସି କହିଲେ ରାତିରେ କୁମ୍ଭୀର ପଶିଛି। ଆମେ ନିଜେ ସକାଳୁ 5:30ରେ ନିଜେ ଦେଖିଛୁ କୁମ୍ଭୀରକୁ। ଆଉ ମାଛ ଯାକ ସବୁ ଖାଇସାରିଲେଣି। ଆପଣଙ୍କୁ ଯେତେ ଆଡ଼ୁ ଆଡ଼ୁ ଖବର ଦିଆଗଲାଣି, କିଛି କେହି ଆସୁନାହାନ୍ତି ନା କହୁନାହାନ୍ତି ନା କିଛି ଫରେଷ୍ଟ ବାଲା କିଛି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ମାଛ 1.5 ଲକ୍ଷ ଟଙ୍କାର ଉପରେ ମାଛ ସବୁ ସରିଗଲାଣି। ପୋଖରୀ ମାଛ ଖାଇଥିଲେ ଯାହା ଫରେଷ୍ଟ ବାଲା କରିବେ, ମାନେ ଆମେ ଦାବି କରିବୁ ଆମର ମାଛ ପାଇଁ।
ତେବେ ବ୍ରାହ୍ମଣୀରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ଏବେ କୁମ୍ଭୀର ଗାଁ ମୁହାଁ ହେବା ନେଇ ସାଧାରଣ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।